ଭଙ୍ଗା ଦଦରା ଘରେ ପ୍ରକାଶ ବାଜିଗରଙ୍କ ପରିବାର। ଘର କହିଲେ ଦେଖିପାରୁଥିବେ ଏହି ଭଙ୍ଗା ଦଦରା ଘରଟି। ବର୍ଷା ଦିନରେ ତ ଘର ଭିତରେ ଆଣ୍ଠୁଏ ପାଣି। ଗରିବଙ୍କ ପାଇଁ ମାଳ ମାଳ ଯୋଜନା ଆସୁଛି, ହେଲେ ତାହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଠି କହିବା କାହାକୁ ଆଉ ଶୁଣିବ କିଏ? ମାଙ୍କଡ଼ ହାତରେ ସୁନା ମୁକୁଟ ଭଳି ଗରିବଙ୍କୁ କିଏ ପଚାରେ? ନିର୍ବାଚନ ସମୟ ଆସିଲେ ପ୍ରତିଶ୍ରୁତିରେ ପୋତି ପକାନ୍ତି। ଏପରି ଏକ ଅଭାବନୀୟ ଘଟଣାର ଦୃଶ୍ୟ ଦେଖାଦେଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ଗ୍ରାମ ପଞ୍ଚାୟତର ଝୁଲା ଖୁଣ୍ଟିଆ ଗ୍ରାମର ପ୍ରକାଶ ବାଜିଗରଙ୍କ ପରିବାରରେ। ପ୍ରକାଶ ବାଜିଗରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ମୀରା ବାଜିଗର ଏବଂ 6 ବର୍ଷର ଝିଅ। ପ୍ରକାଶ ବାଜିଗରଙ୍କର ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହିତ ଖଣ୍ଡିଏ ସ୍ଥାୟୀ ବାସଗୃହ ନିର୍ମାଣ କରିବା କଷ୍ଟକର ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଥିଲା ଏହି ଝାଟି ମାଟିର ଘର। ମାତ୍ର ଚଳିତ ବର୍ଷ ସାମାନ୍ୟ ବର୍ଷାରେ ଘରର ଚାଳ ଓ କାନ୍ଥ ଭାଙ୍ଗି ଯାଇଛି। ଫଳରେ ଚତୁର୍ମାସ୍ୟା ସମୟରେ ରୋଷେଇ କରି ଚାଲିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଚତୁର୍ମାସ୍ୟା ସମୟରେ ରୋଷେଇ କରି ଚଳିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଅନୁଗୁଳ ଜିଲ୍ଲା ସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ ଏବଂ ବ୍ଲକ ସ୍ତରୀୟ ସଭ୍ୟ ଧୀରେନ କୁମାର ନାୟକ ପ୍ରକାଶ ବାଜିଗରଙ୍କର ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ମୀରା ବାଜିଗରଙ୍କ ପାଖରୁ ସମସ୍ତ ଘଟଣା ବୁଝିଥିଲେ। ସରକାରୀ ଯୋଜନାରୁ ବାରମ୍ବାର ବଞ୍ଚିତ ହୋଇଛନ୍ତି ଏମାନେ। ପୂର୍ବତନ ସରପଞ୍ଚଙ୍କୁ ହାତଗୁଞ୍ଜା ଦେଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଏଣୁ ଝୁଲାଖୁଣ୍ଟିଆ ଗ୍ରାମର ପ୍ରକାଶ ବାଜିଗରଙ୍କୁ କିପରି ସରକାରୀ ଯୋଜନା ମାଧ୍ୟମରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ଦିଆଯାଉ ଏବଂ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ ଓ ସ୍ଥାନୀୟ ପ୍ରଶାସନ ଏଥିନିମନ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ଭାରତୀୟ ମାନବାଧିକାର ପରିଷଦ ଅବଗତ କରା।
କ'ଣ ନା ଆପଣଙ୍କର?
ମୀରା ବାଜିଗର ଆଜ୍ଞା।
ଆପଣଙ୍କ ସ୍ୱାମୀ ନା?
ପ୍ରକାଶ ବାଜିଗର।
ହଁ, କ'ଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ଦେଖୁଛୁ ଆମେ ଛାଣି ଘର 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 ସବୁ ଭାଙ୍ଗିଗଲା ଆଜ୍ଞା। କାନ୍ଥରେ ଆମେ ଶୋଇଥିଲୁ ମା ଝିଅ ଯାକ, ଘର ଭାଙ୍ଗିଗଲା। ଆପଣ ଆମେ କେମିତି କ'ଣ ରହିବୁ ଦେଖି ଆପଣ ଦେଖି କହୁଥାନ୍ତି, କହୁନାହାନ୍ତି। ଦେଖି କେତେ କଷ୍ଟରେ ଆମେ ରହିଛୁ ଆଜ୍ଞା। ଘର ଦ୍ୱାର ସବୁ ଭାଙ୍ଗିଲା, ଆଉ କେମିତି ରହିବୁ? କାହା ଘରେ ଯାଇକିନା ଆଜ୍ଞା ଖାଇବୁ ପିଇବୁ, କେମିତି ଶୋଇବୁ?
ଏ ବିଷୟରେ କାହାକୁ ଜଣେଇଥିଲେ କି?
ଆଜ୍ଞା, ସେ ଆଗ ସରପଞ୍ଚକୁ ଆମେ ଜଣେଇଥିଲୁ।
ପୂର୍ବତନ ସରପଞ୍ଚ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ସେ?
ସେ କହିଲେ କି ଆମେ ଏମିତି ଘର ସାରା କରିବୁ, ହେଲେ କିଛି ବି ଆମ ସେ କଲେ କି ନାହିଁ। କେତେ ଟଙ୍କା ତାଙ୍କ ବାପା ଦେଇଥିଲେ, କେତେ ପଇସା ହେଲେ ମୁଁ ଏମିତି ଜାଣିନି ସେ କେତେ ଟଙ୍କା ଦେଇଥିଲେ ହେଲା ସରପଞ୍ଚ ଆଜ୍ଞା, ହେଲେ ମୁଁ ଜାଣିନି।
ଏ ପୂର୍ବତନ ସରପଞ୍ଚ ନେଇଥିଲେ?
ହଁ ଆଜ୍ଞା।
ଏଇ ସରପଞ୍ଚକୁ କହିଛନ୍ତି କିଛି?
ହଁ, ତାକୁ ଏବେ ଆମେ ଜଣେଇଛୁ, ଆମ ଘର ଆଜ୍ଞା ଭାଙ୍ଗିଗଲା। ସେ କହିଲେ କି ମୁଁ ଆସିବି।
ଏବେ ଆସୁଛନ୍ତି ସେ?
ଏବେ ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଆଜ୍ଞା, ଲେବର ମିସ୍ତ୍ରୀ କାମ ଏମିତି ମୂଲଜନ କରିକିନା ଆମେ ପେଟ ଚଲାଉଛୁ। ଆଉ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, କହୁନାହାନ୍ତି।
ଓହୋ, ଝିଅକୁ କେତେ ବର୍ଷ ହେଲା?
ତାକୁ ଆଜ୍ଞା 6 ବର୍ଷ ଚାଲୁଛି।
ପାଠ ପଢ଼ୁଛି?
ହଁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାରତୀୟ ମାନବାଧିକାର ପରିଷଦର ଅନୁଗୁଳ ଜିଲ୍ଲା ସ୍ତରୀୟ ସେବକ ଚନ୍ଦ୍ରକାନ୍ତ ନାୟକ। ଆଉ ଆଜି ଖବର ପାଇ ପହଞ୍ଚିଥିଲି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରକୁନା ଗ୍ରାମ ପଞ୍ଚାୟତର ଝୁଲାଖୁଣ୍ଟିଆ ଗ୍ରାମରେ। ଆଉ ଏଠି ଯିଏ ଅଛନ୍ତି ଆମ ସହିତ ଛିଡ଼ା ହେଇଛନ୍ତି ମୀରା ବାଜିଗର, ତାଙ୍କ ସ୍ୱାମୀ ପ୍ରକାଶ ବାଜିଗର। ତାଙ୍କର ଅସୁବିଧା ଯାହା ଏବେ ଦେଖିପାରୁଛନ୍ତି, ଆପଣ ମଧ୍ୟ ଦେଖିଥିବେ ଏ ଘରର ପରିସ୍ଥିତି କେଉଁ ଭଳିଆ, କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେ ଘରେ ରହୁଛନ୍ତି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁ ଏଇଠି ତାଙ୍କର ଦିନ ହିଁ କଟୁଛି ଆଜ୍ଞା। ଛାତ ଦେଖାଯାଉଛି କହିବାକୁ ଗଲେ ଚଳେ, ଏଇଭଳିଆ ପରିସ୍ଥିତିରେ ସେ ଘର କରି ରହିଛନ୍ତି। ଖାଇବାକୁ ଏ ବିଷୟରେ ସେ ସରପଞ୍ଚକୁ ମଧ୍ୟ ଜଣେଇଥିଲେ, ପୂର୍ବତନ ସରପଞ୍ଚକୁ। ପୂର୍ବତନ ସରପଞ୍ଚ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆମ ଭାରତୀୟ ମାନବାଧିକାର ପରିଷଦର ଗ୍ରୁପ୍ ତରଫରୁ ଏତିକି ଅନୁରୋଧ କରୁଛୁ କି ପ୍ରଶାସନ କିଛି ମାତ୍ରାରେ ଦୃଷ୍ଟିଗୋଚର କରନ୍ତୁ, କାରଣ ଏଇଭଳି ପରିସ୍ଥିତି ଅନେକ ଅଛି। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଠାକାର ସରପଞ୍ଚକୁ ମଧ୍ୟ ଅନୁରୋଧ କରୁଛି କି ଯଦି ସେ ଅଛନ୍ତି, ଭିଡ଼ିଓ ଦେଖିପାରୁଛନ୍ତି, ତାହେଲେ କିଛି ମାତ୍ରାରେ ଆସିକି ସେ ସାହାଯ୍ୟ କରନ୍ତୁ।
Bureau report, Prayag media.